ଗ ମ ପ ଧ ନି ସା ସା ରେ ଗା ଗା ଗା।
ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ। ରାନୁ ମଣ୍ଡଳ ଆଜିକାଲି କିଛି ନା କିଛି ଭିଡ଼ିଓକୁ ନେଇ ଲାଇମ୍ ଲାଇଟ୍କୁ ଚାଲି ଆସୁଛନ୍ତି। ନୂଆ ଏକ ଅନ୍ଦାଜରେ ପୁଣି ଥରେ ସୋସିଆଲ ମିଡିଆରେ ନିଜର ଜଲୱା ଦେଖାଇଲେ ରାନୁ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ସେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡ଼ିଓରେ ରାନୁ ମଣ୍ଡଳ ନିଜେ ନିଜର ମେକଅପ୍ କରିଥିବା ଦେଖିବାକୁ ମିଳୁଛି। ଏଥିସହିତ ସେ ସଲମାନ ଖାନଙ୍କ ଫିଲ୍ମ ତେରେ ନାମର ଓଢ଼ଣୀ ଓଢ଼ କେ ନାଚୁ ଗୀତକୁ କ୍ଲାସିକାଲ ଅନ୍ଦାଜରେ ଗାଉଥିବାର ଦେଖାଯାଉଛି।
ଗା ସା ରେ ଗ ମ ପ ଧ ନି ସା ସା ରେ ଗା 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 ସା ରେ ଗା ଗା ଗା।
ଏହି ଭିଡ଼ିଓରେ ୟୁଜର୍ସମାନେ ଖୁବ୍ କମେଣ୍ଟ କରିଥିବାର ଦେଖିବାକୁ ମିଳୁଛି। ଜଣେ ୟୁଜର୍ସ ଲେଖିଛନ୍ତି, "ଚଲୋ ରାନୁ is back." ଏହା ସହିତ ଆଉ ଜଣେ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, "ଏହି ଗୀତକୁ ବଦଳାଇ ଦେଲ।" ସେହିପରି ଜଣେ କମେଣ୍ଟରେ ଲେଖିଛନ୍ତି, "ଭାଇଜାନଙ୍କ ଗୀତକୁ ଏକ ଅଲଗା ଅନ୍ଦାଜରେ ଗାଇଲେ ଭାଇ, ସେଥିପାଇଁ ତ ସାହସ ଦରକାର।" ଏହିପରି ଭାବେ ଅନେକ କମେଣ୍ଟ ଆସିଥିଲା ରାନୁଙ୍କ ପୋଷ୍ଟରେ। ଷ୍ଟେସନରେ ଏକ ପ୍ୟାର କା ନଗମା ହେ ଗୀତ ଗାଇ ରାତାରାତି ଚର୍ଚ୍ଚାକୁ ଆସିଯାଇଥିଲେ ରାନୁ ମଣ୍ଡଳ। ରାନୁଙ୍କ କଣ୍ଠ ଶୁଣି ଗାୟକ ହିମେଶ ରେଶମିଆ ତାଙ୍କୁ ନିଜ ଫିଲ୍ମରେ ଗୀତ ଗାଇବା ପାଇଁ ସୁଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ପରେ ପରେ ରାନୁଙ୍କର ବିଭିନ୍ନ ପ୍ରକାର ବେତାଳିଆ କାର୍ଯ୍ୟ ପାଇଁ ସେ ଟ୍ରୋଲର ଶିକାର ହୋଇଥିଲେ। ବଚପନ କା ପ୍ୟାର ହେଉ କି ଶ୍ରୀବଲି କିମ୍ବା କାଚା ବାଦାମର ଗୀତ ହେଉ, ସବୁଥିରେ ନିଜ ଅନ୍ଦାଜରେ ଗୀତ ଗାଇ ଭିଡ଼ିଓ ବନାଉଥିବା ରାନୁ ମଣ୍ଡଳ ପ୍ରବଳ ମାତ୍ରାରେ ଟ୍ରୋଲର ଶିକାର ହୋଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।